ଲୁହ କିଏ ପୋଛି ଦବ ମା, ପୋଛି ଦବ ମା। ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି ଆଉ ବିନ୍ଦାସରେ ଅଛି। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ବିନ୍ଦାସରେ ରୁହନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ subscribe ମଧ୍ୟ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଜି ହେଉଛି ମଦର୍ସ ଡେ, ତେଣୁକରି ସମସ୍ତ ମାତୃଜାତିକୁ ପ୍ରଥମେ ମୁଁ ପ୍ରଣାମ ଜଣାଇବି, କାହିଁକିନା ମା ହେଉଛି ମହାନ। ମା ସହିତ କେହି ବି ସମାନ ହେଇପାରିବେନି। ସଂସାରରେ ଆପଣ ସବୁ କିଛି ପାଇପାରିବେ, କିନ୍ତୁ ମା, ସଂସାରରେ ଯେକୌଣସି ଜିନିଷକୁ ଆପଣ ହରେଇଲେ ତାକୁ ପାଇପାରିବେ, କିନ୍ତୁ ବାପା ମା ହେଉଛନ୍ତି ଏମିତି ଗୋଟେ ଜିନିଷ ଯେଉଁଟାକୁ ହରେଇଲେ ଆମେ କେବେ ପାଇପାରିବାନି। ସଂସାରରେ ଆମେ ସବୁ କିଛି ପାଇବା, କିନ୍ତୁ ବାପା ମାଆଙ୍କ ସ୍ନେହ, ମମତା, ଭଲ ପାଇବା ସେଇଟା ହେଉଛି ସବୁଠୁ ଅମୂଲ୍ୟ ଆଉ ସବୁଠୁ ମୂଲ୍ୟବାନ। ତାର ମୂଲ୍ୟ କେହି ଦେଇପାରିବେନି କି ତା ସହ ବି କେହି ସମାନ ମଧ୍ୟ ହେଇପାରିବେନି। ତେଣୁକରି ସମସ୍ତ ମାତୃଜାତିଙ୍କୁ ଆଜି ମୋ ତରଫରୁ ମୁଁ ପ୍ରଣାମ ଜଣାଉଛି। ଆଉ ଭଗବାନ କରନ୍ତୁ ସେ ସବୁବେଳେ ଏମିତି ତାଙ୍କ ସନ୍ତାନମାନଙ୍କୁ ଭଲ ପାଉଥାନ୍ତୁ, ସ୍ନେହ ମମତା ଦେଉଥାନ୍ତୁ। ମୁହଁ ଅନ୍ଧାରୁ ତୋର ମୁଣ୍ଡ ଓଷା, ଏତେ କଳ ତୋର ସ୍ନେହ ଭରସା। ମୁହଁ ଅନ୍ଧାରୁ ତୋର ମୁଣ୍ଡ ଓଷା, ଏତେ କଳ ତୋର ସ୍ନେହ ଭରସା। ଯେଉଁଠି ରହେ ମୁଁ, ଯେମିତି ଥାଏ ମୁଁ, ଯେଉଁଠି ରହେ ମୁଁ, ଯେମିତି ଥାଏ ମୁଁ, ମନ ଖୋଜୁଥାଏ ତୋର ଶୀତଳ ଛୁଆଁ, ଶୀତଳ ଛୁଆଁ। ସବୁ ଜନମରେ ମୋ ଆଗରୁ ଲାଗୁଥାଉ ତୋ ନାଁ। ମା ଲୋ ମା, ମା ଲୋ ମା। ଆଜି ବି ଅନ୍ଧାରେ ଡର ଲାଗୁଛି, ପରଦେଶୀ ତୋ କଥା ମନେ ପଡୁଛି। ବରଷା ଆସିଲେ, ବିଜୁଳି ମାରିଲେ, ଲୁଚିବାକୁ ମା ତୋ ପଣତ ଖୋଜୁଛି। ଆଖିରୁ ମୋ ଲୁହ କିଏ ପୋଛି ଦବ ମା, ପୋଛି ଦବ ମା। ପବନ ବୋହିଲେ ମାଟିର ମହକ, ତା ସାଥେ ତୋ ଡାକ ଭାସି ଆସୁଛି। ସ୍ନେହର କରଜ, ମନର ଦରଜ, ଏଇ ଜନମରେ ସୁଝି ପାରିବି? ଯୁଗେ ଯୁଗେ ସ୍ନେହମୟୀ ଦେବି ତୁ ଲୋ ମା, ଦେବି ତୁ ଲୋ ମା। ସବୁ ଜନମରେ ମୋ ଆଗରୁ ଲାଗୁଥାଉ ତୋ ନାଁ। ମା ଲୋ ମା, ମା। ବହୁତ ମିସ୍ କରୁଛି, ସିରିୟସଲି ବହୁତ ମିସ୍ କରୁଛି। ସବୁବେଳେ ଆପଣମାନେ ଗୋଟେ କଥା ଜାଣିଥିବେ, ଶାଶୁଘରେ ଝିଅ ଯଦି ରାଜଉଆସରେ ରହୁଥିଲେ ବି ବାପଘରର କୁଡ଼ିଆଟାକୁ ସେ ବହୁତ ଭଲ ପାଏ। ଆଉ ଶାଶୁଘରେ ଯେତେ ଭଲ ମନ୍ଦ ଖାଉଥିଲେ ବି ବାପଘରର ଖଟା ପଖାଳକୁ ସେ ବହୁତ ଭଲ ପାଏ। ତ ଏବେ ମିସ୍ କରୁଛି। Seriously, I miss you. ସମସ୍ତଙ୍କୁ ବହୁତ ମିସ୍ କରୁଛି। ଆପଣମାନେ ଜାଣନ୍ତି, ଝିଅ ଜନ୍ମ ହେଉଛି ପର ଘରକୁ, ଆଉ ଆମେ ସିନା ପର ଘରକୁ ଆସୁ ଭାରି, ହେଲେ ଆମ ମନଟା ବି ହେଲେ ଆମ ବାପା ମାଆଙ୍କ ପାଖରେ ରହିଯାଏ। ଆଉ ମୁଁ ଆଜି ବୋଲି ନୁହେଁ, ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁହୂର୍ତ୍ତରେ ମୁଁ ତୋତେ ବହୁତ ମିସ୍ କରୁଛି ବୋଉ। ତୋତେ ନୁହେଁ, ବାପାଙ୍କୁ ବି ବହୁତ ମିସ୍ କରୁଛି, ସମସ୍ତଙ୍କୁ ମୁଁ ବହୁତ ମିସ୍ କରୁଛି। ପ୍ରତ୍ୟେକଟି ମୁହୂର୍ତ୍ତରେ, ପ୍ରତ୍ୟେକଟି ମୁମେଣ୍ଟରେ ମୁଁ ତମମାନଙ୍କୁ ବହୁତ ମିସ୍ କରୁଛି। ଯେତେବେଳେ ଓଷା ବାର ପଳେଇ ଆସେ ନା, ମୁଁ ବେଶୀ ତତେ ମିସ୍ କରେ ବୋଉ। ଖୁଦୁରୁକୁଣୀ ହେଲା, ଜହ୍ନି ଓଷା ହେଲା, ରଜ ହେଲା, କୁମାର ପୂର୍ଣ୍ଣିମା ହେଲା, ପ୍ରତ୍ୟେକଟି ଓଷାରେ ମୁଁ ତତେ ବହୁତ ମିସ୍ କରେ। ଆଉ ଯେତେବେଳେ ଖୁଦୁରୁକୁଣୀ ଓଷାରେ ମୁଁ ହାତରେ ମେହେନ୍ଦି ଲଗେଇଥାଏ ନା, ରାତିରେ ତୁ ମୋତେ ଖୋଇଦଉ, କାରଣ ମୋ ହାତରେ ମେହେନ୍ଦି ଲାଗିଥାଏ ଆଉ ମୁଁ ଭାତ ଖାଇପାରେନି, ତ ତୁ ମୋତେ ଖୋଇ ଦେଇଥାଉ। ବହୁତ ମିସ୍ କରୁଛି। ଯେତେବେଳେ ବି ମେହେନ୍ଦି ଲଗାଏ, ପ୍ରଥମେ ମୋର ତୋ କଥା ମନେ ପଡ଼େ। ତୋତେ ମୁଁ ବହୁତ ମିସ୍ କରେ। ଆଉ ମୁଁ କାନ୍ଦିଲେ ବାବୁ ମୋତେ ଖୋଇ ଦିଅନ୍ତି କି ମୁଁ ବେଶୀ ତୋତେ ମିସ୍ କରିବିନି ବୋଲି ବାବୁ ବି ମୋତେ ଖୋଇ ଦିଅନ୍ତି। ସିଏ ସ୍ୱାମୀର କର୍ତ୍ତବ୍ୟ କରୁଛନ୍ତି, ଗୋଟେ ଭାଇର କର୍ତ୍ତବ୍ୟ କରୁଛନ୍ତି, ବାପାଙ୍କ କର୍ତ୍ତବ୍ୟ କରୁଛନ୍ତି ଆଉ ମାଆର ବି କର୍ତ୍ତବ୍ୟ କରୁଛନ୍ତି। ମୋତେ ସେ ସେଇଟା ଫିଲ୍ କରିବାକୁ ଟ୍ରାଏ କରନ୍ତି କି ଯେମିତି ଏ ମିସ୍ ନ କରୁ ତା ଫ୍ୟାମିଲିକୁ, ତା ବାପା ମାଆକୁ। ସେ ବହୁତ ବହୁତ ଟ୍ରାଏ କରନ୍ତି ଯେମିତି ମୁଁ ମିସ୍ ନ କରେ, କିନ୍ତୁ ହେଲେ ବି ତ ମୋ ବାପା ମାଆକୁ ଭୁଲି ପାରିବିନି ନା। Seriously, I miss you. ଗୀତଟା ମୁଁ ଯେବେ ବି ଶୁଣେ, ମାନେ ପ୍ରତ୍ୟେକଟି ମୋମେଣ୍ଟ ମୋତେ ଇମୋସନାଲ୍ କରିଦିଏ। ଯେମିତି ଆଜି ବି ଅନ୍ଧାରେ ଡର ଲାଗୁଛି, ପରଦେଶୀ ତୋ କଥା ମନେ ପଡ଼ୁଛି। ତ ମୁଁ ବି ଏବେ ବାହାରେ ରହୁଛି, ତ ମା କଥା ତ ନିହାତି ଭାବରେ ସବୁ ପିଲା, ସବୁ ସନ୍ତାନମାନଙ୍କର ମନେ ପଡ଼େ। ତ ମୋର ବି ମଧ୍ୟ ମନେ ପଡ଼ୁଛି। ଅନ୍ଧାରରେ ଡର ଲାଗିବା କଥା, ମୁଁ ବି ବହୁତ ଅନ୍ଧାରକୁ ଡରେ। ଅନ୍ଧାର ହେଇଗଲେ ବୋଉ ମୋ ପାଖରେ, ମାନେ ଯୋଉଠି ଥିଲେ ବି ସେ ମୋ ପାଖକୁ ପଳେଇ ଆସେ। ତ ସେତେବେଳେ ମୁଁ ବୋଉକୁ ମିସ୍ କରେ। ପବନ ବହିଲେ ମାଟିର ମହକ, ତା ସାଥେ ତୋ ଡାକ ଭାସି ଆସୁଛି। ବୋଉ ମୋତେ ଯୋଉ ନାଁ ଗୁଡ଼ାକରେ ଡାକେ, ସେ ନାଁ ଗୁଡ଼ାକ ମୋତେ ବହୁତ ମନେ ପଡ଼େ। ବୋଉ ମୋତେ ଡାକେ, ଡାକିବ ରୂପରେ, ଆଉ ଗୋଟେ ଡାକିବ ବୁଢ଼ୀ ମାଉସୀ, ଆଉ ଗୋଟେ ଡାକିବ ରୂପ ରାଇଜ। ତ ମୋତେ ଏଇ ଡାକ ଗୁଡ଼ାକ, ତା ନାଁ ଗୁଡ଼ାକ ବହୁତ ମୁଁ ମିସ୍ କରୁଛି। ତ ପ୍ରାୟ ଏ ଗୀତଟା ମୁଁ ଯେତେବେଳେ ଶୁଣିଲେ ବି ମୁଁ ବହୁତ ଇମୋସନାଲ୍ ହେଇଯାଏ, ତ ମୋତେ କିଛି ଭଲ ଲାଗେନି। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଆଉ ବେଶୀ କଥା ହେଇପାରିବିନି। ମୁଁ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଭାବିଥିଲି କି ଭିଡ଼ିଓଟା ଭଲସେ ବନେଇବି, କିନ୍ତୁ ବନେଇ ପାରିଲିନି। ମୋତେ ବହୁତ କଷ୍ଟ ଲାଗିଲା, ତ ମୁଁ ଭଲସେ ଭିଡ଼ିଓ ବି ଆଜି ବନେଇ ପାରିଲିନି, ତେଣୁକରି ସମସ୍ତଙ୍କୁ ସରି। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ subscribe ମଧ୍ୟ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଆପଣମାନେ ଯଦି ମୋତେ ଏମିତି ସପୋର୍ଟ କରିବେ, ତ ନିହାତି ଭାବରେ ମୁଁ ମୋ ଲକ୍ଷ୍ୟ ସ୍ତରରେ ପହଞ୍ଚି ପାରିବି, ଆପଣମାନଙ୍କ ସହିତ ସଦା ସର୍ବଦା ଏମିତି ଯୋଡ଼ି ହେଇକି ରହିପାରିବି। ତ ସମସ୍ତଙ୍କୁ କହି ରଖିବି, ମା ହେଉଛି ଜୀବନର ଅମୂଲ୍ୟ ଅମୂଲ୍ୟ ସମ୍ପତ୍ତି। ବାପା ଆଉ ମା, ସେମାନଙ୍କର ଭଲ ପାଇବା ଅମୂଲ୍ୟ, ତାର କିଛି ମୂଲ୍ୟ ନଥାଏ, ତାର କିଛି ସୀମା ନଥାଏ। ସାଗରର ଯେମିତି ସୀମାହୀନ, ବାପା ମାଆଙ୍କ ଭଲ ପାଇବା ବି ସେମିତି ଠିକ୍ ସୀମାହୀନ। ତ ଓକେ, ମୁଁ ଏବେ ରହୁଛି, ନମସ୍କାର, ବାଏ। ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଲାଷ୍ଟରେ କହି ରଖିବି, ସମସ୍ତ ମାତୃଜାତିକୁ ଆଉ ଗୋଟେ ପ୍ରଣାମ କରୁଛି। ଆଉ କଥା ହେଇପାରିବିନି, ରଖୁଛି।